ରାଜଧାନୀର ଗାନ୍ଧୀମାର୍ଗରେ ନାରୀ ସୁରକ୍ଷା ପାଇଁ କଂଗ୍ରେସର ନ୍ୟାୟ ଲଢ଼େଇ, ସାମିଲ ହୋଇଥିଲେ ହଜାର ହଜାର କର୍ମୀ। ଦେବଗଡ଼ ହୋମଗାର୍ଡ ଶାରୀରିକ ପରୀକ୍ଷା ବେଳେ ଜଣେ ଆଶାୟୀଙ୍କ ମୃତ୍ୟୁ ଘଟିଛି। ଆଶାୟୀ ଜଣକ ହେଉଛନ୍ତି ପ୍ରଦୀପ ଦେହୁରୀଙ୍କ ପୁଅ ସାହେବ ଦେହୁରୀ, ବୟସ 21।
ପ୍ରାଣହାନି ବିଷୟରେ ଜାଣିପାରି
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜ ରିଲିଫ ପାଣ୍ଠିରୁ 4 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଆଜିଠୁ 3 ଦିନ ତାତିରେ ଜଳିବ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶା ପୋଲିସରେ କାର୍ଯ୍ୟରତ 119 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ଡିଜିପି ଡିସ୍କ ପୁରସ୍କାର ପ୍ରଦାନ କରାଯିବ। କଟକ ଏସ୍ସିବିରେ ଭୁଶୁଡ଼ିଲା ସ୍ୱାସ୍ଥ୍ୟ ସେବା। ଚାରି ହସ୍ପିଟାଲର ମ୍ୟାନେଜର, 40ରୁ ଅଧିକ ଷ୍ଟାଫଙ୍କ କାର୍ଯ୍ୟ ବନ୍ଦ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପାଳିତ ହେଲା ବିଶ୍ୱ ନାଟ୍ୟ ଦିବସ। କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଦୁଇ ବିଧାନସଭାରେ କେନ୍ଦ୍ର ବିରୋଧୀ ପ୍ରସ୍ତାବ ପାରିତ। ୱାକଫ ବିଲ୍‌କୁ ବିରୋଧ କଲା ତାମିଲନାଡୁ। ନିଜ ଖୋଳା ଖାତରେ ପଡ଼ିଲା ବିଜେପି। ପେଟ୍ରୋଲ ଡିଜେଲ ଉପରୁ କମୁନି ଜିଏସଟି। ରାଜ୍ୟର ଧାନକିଣା ପାଲଟିଛି ଚାଷୀଙ୍କ ପାଇଁ ଯନ୍ତ୍ରଣାର କାରଣ। ଆଇପିଏଲ୍ 18ର ସପ୍ତମ ଲିଗ୍ ମ୍ୟାଚ୍‌ରେ ହାଇଦ୍ରାବାଦକୁ ହରାଇଲା ଲକ୍ଷ୍ନୌ।